ଦରିଦ୍ରତା କାରଣରୁ ଜୀବନରେ ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେବେ ଦରିଦ୍ରତାର ମୁଖ୍ୟ କାରଣ ବିଷୟରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଘରେ ଧର୍ମଗ୍ରନ୍ଥ କିମ୍ବା ପୁରାଣ ଶାସ୍ତ୍ର ଅଧ୍ୟୟନ କରିବା ଉଚିତ ଏବଂ ଏହା ଶୁଭପ୍ରଦ ହେବା ସହିତ ଆର୍ଥିକ ସ୍ଥିତି ଠିକ୍ ରଖିଥାଏ। ପାଣି ମାଠିଆରେ କେବେ ବି ମୁହଁ ଲଗାଇ କରି ପିଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥ ସମସ୍ୟା ଦେଖାଦେଇଥାଏ। ଅନ୍ଧାର ଥିବା ସ୍ଥାନରେ କିମ୍ବା ଲାଇଟ୍ ଚାଲିଗଲେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଆର୍ଥିକ ସମସ୍ୟା ସୃଷ୍ଟି ମଧ୍ୟ କରିଥାଏ। ରାତ୍ର ସମୟରେ ଘରେ କେବେ ବି ଝାଡ଼ୁ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥ ଅଭାବ ସୃଷ୍ଟି କରିଥାଏ। ଘରେ ଯଦି ବୁଢ଼ିଆଣୀ ବସା ହୋଇଥାଏ, ତେବେ ତୁରନ୍ତ ସଫା କରିବା ଉଚିତ। ଏହା ଅଶୁଭ ହେବା ସହିତ ଦରିଦ୍ରତାର କାରଣ ହୋଇଥାଏ। ଘରେ ଜୋତା ଚପଲ କେବେ ବି ଓଲଟାଇ ପକାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ଅଭାବ ମଧ୍ୟ ଦେଖାଦେଇଥାଏ। ଖାଦ୍ୟ ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ ନକରି ଭୋଜନ ଖାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ଠାକୁର ପୂଜା କରିସାରିବା ପରେ କିମ୍ବା ଅନ୍ୟ ସମୟରେ ମୁହଁରେ ଫୁଙ୍କିକି କେବେ ବି ଦୀପ ଲିଭାଇବା ଅନୁଚିତ। ଏହା ଅଶୁଭ ହୋଇଥାଏ। ସାଧୁ ସନ୍ନ୍ୟାସୀଙ୍କ ଠାରୁ କୌଣସି ଜିନିଷ କିଣିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖାଦେଇଥାଏ। ଘରେ ରୋଷେଇ କରିବା ସମୟରେ କେବେ ବି ରସୁଣ ପିଆଜ ଚୋପା ଅଗ୍ନିରେ ପୋଡ଼ିବା ଉଚିତ ନୁହେଁ। ଏହା ଅର୍ଥ ଅଭାବ ସୃଷ୍ଟି କରିଥାଏ। ଘରର ମୁଖ୍ୟ ଦ୍ୱାର କବାଟ ପାଖରେ କେବେ ବି ବସିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନି କରିଥାଏ। ଭଲ ଭାବେ ସ୍ୱଚ୍ଛ ନ ହୋଇ ଧର୍ମଗ୍ରନ୍ଥ ପଢ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆର୍ଥିକ ସମସ୍ୟା ସୃଷ୍ଟି କରିଥାଏ। ରାତିରେ ଯଦି କୌଣସି ଲୋକ କିଛି ଅତି ଆବଶ୍ୟକ ଜିନିଷ ମାଗେ, ତେବେ ମନା କରିବା ଉଚିତ ନୁହେଁ। ଏହାଦ୍ୱାରା ଧନ ସମସ୍ୟା ସୃଷ୍ଟି ହୋଇଥାଏ। ପିଇବା ପାଣି କେବେ ବି ଖୋଲା ରଖିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅର୍ଥ ସମସ୍ୟା ଦେଖାଦେଇଥାଏ। କୌଣସି ଲୋକଙ୍କ କ୍ରିୟାକର୍ମ ସମୟରେ ମଶାଣି ଭୂଇଁରେ କେବେ ବି ହସିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଅଭାବ ମଧ୍ୟ ଦେଖାଦେଇଥାଏ। ଶୋଇବା ସମୟରେ କେବେ ବି ଓଲଟା ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖାଦେଇଥାଏ। କୌଣସି ଗଛ ବୃକ୍ଷ ମୂଳରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖାଦେଇଥାଏ। ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଶୋଇ ରହିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦରିଦ୍ରତାର କାରଣ ହୋଇଥାଏ। କେବେ ବି ଚିରି ଯାଇଥିବା କିମ୍ବା ଫାଟି ଯାଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ମଧ୍ୟ ଦେଖାଦେଇଥାଏ। ମହିଳାମାନେ କେବେ ବି ଠିଆ ହୋଇ କେଶ ବାନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ପଇସାର ଅଭାବ ଦେଖାଦେଇଥାଏ। ପୋଷାକ ପିନ୍ଧିବା ସମୟରେ କେବେ ବି ଠିଆ ହୋଇ ପ୍ୟାଣ୍ଟ ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଅର୍ଥ ଅଭାବ ମଧ୍ୟ ଦେଖାଦେଇଥାଏ। ଦାନ୍ତରେ କେବେ ବି ନଖ ଛିଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବା ସହିତ ଅର୍ଥ ଅଭାବ ମଧ୍ୟ ଦେଖାଦେଇଥାଏ। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ବାଳ ରଖିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ତା ସହିତ ଦରିଦ୍ରତାର କାରଣ ମଧ୍ୟ ହୋଇଥାଏ। ଖାଇବା ସମୟରେ କେବେ ବି ରୁଟି ଦାନ୍ତରେ ଛିଣ୍ଡାଇ ଖାଇବା ଉଚିତ ନୁହେଁ। ହାତରେ ଛିଣ୍ଡାଇ ଖାଇବା ଉଚିତ। ଏହାଦ୍ୱାରା ଧନର ଅଭାବ ହୋଇଥାଏ। ନିଜର ରୋଜଗାର ଠାରୁ କେବେ ବି ଅଧିକ ପଇସା ଖର୍ଚ୍ଚ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଅର୍ଥ ଅଭାବର କାରଣ ହୋଇଥାଏ। ଯଦି ଘରକୁ କୌଣସି ଅତିଥି ଆସନ୍ତି, ତେବେ ତାଙ୍କ ଉପରେ ମନ ଖରାପ କରିବା ଉଚିତ ନୁହେଁ।
ଏହା ଅମଙ୍ଗଳକାରୀ ହେବା ସହିତ ଦରିଦ୍ରତାର କାରଣ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଘରେ ପଇସାର ଅଭାବ ଦେଖାଦେଇଥାଏ। ନିଜ ସମ୍ପର୍କୀୟ ଲୋକଙ୍କ ସହିତ କେବେ ବି ଖରାପ ଆଚରଣ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦରିଦ୍ରତାର କାରଣ ମଧ୍ୟ ହୋଇଥାଏ। ଘରେ କେବେ ବି ଅଳିଆ ଆବର୍ଜନା ଗଦା କରିବା ଉଚିତ ନୁହେଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ ଏବଂ ଦରିଦ୍ରତା ଦେଖାଦେବାର କାରଣ ହୋଇଥାଏ। ଘରେ କେବେ ବି ଭାଙ୍ଗି ଯାଇଥିବା କୌଣସି ଜିନିଷ ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ଅର୍ଥ ଅଭାବ ଦେଖାଦେଇଥାଏ। ଭାଙ୍ଗି ଯାଇଥିବା ପାନିଆରେ କେବେ ବି ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପଇସାର ଅଭାବ ଦେଖାଦେଇଥାଏ। ରୋଷେଇ ଘର ପାଖରେ କେବେ ବି ପରିସ୍ରା କରିବା ଉଚିତ ନୁହେଁ। ଏହାଦ୍ୱାରା ଦାରିଦ୍ରତା ଆସିବା ସହିତ ଅଶୁଭତ୍ୱ ବୃଦ୍ଧି ପାଇଥାଏ। ଶାସ୍ତ୍ର ଅନୁସାରେ ପିନ୍ଧିଥିବା ଫୁଲମାଳ ଓହ୍ଲାଇବା ପରେ କେବେ ବି ପିନ୍ଧିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି କୌଣସି ପକ୍ଷୀ ଖାଲି ହାତରେ ଘଉଡ଼ାଇବାକୁ ପଡ଼ିଥାଏ, ତେବେ ହାତ ଧୋଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଘରର ପ୍ରସ୍ଥାନ ଦ୍ୱାର ଦେଇ କେବେ ବି କାହାରିକୁ ଘରକୁ ପ୍ରବେଶ କରାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଯଦି କୌଣସି ଜିନିଷ କାହାକୁ ଦବାର ଥାଏ କିମ୍ବା ନେବାର ଥାଏ, ତେବେ ଶୀଘ୍ର କରିବା ଉଚିତ, ନଚେତ୍ ସମୟ ଏହାକୁ ନଷ୍ଟ କରିଦେଇଥାଏ। କୌଣସି ପଶୁ, ସର୍ପ ଏବଂ ପକ୍ଷୀମାନେ ଲଢ଼ୁଥିବା ସମୟରେ କେବେ ବି ତାଙ୍କୁ ଉତ୍ତେଜିତ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ। କେବେ ବି କୌଣସି ଦେବତାଙ୍କ ଚରିତ୍ର ଉପରେ କଳଙ୍କ ଲଗାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଦାନ୍ତ, କେଶ, ନଖ ଏବଂ ମନୁଷ୍ୟ ନିଜ ସ୍ଥାନରୁ ଭ୍ରଷ୍ଟ ହେଲେ ସେମାନଙ୍କୁ ଆଦର ମିଳିନଥାଏ। ତେଣୁ ବୁଦ୍ଧିମାନ ମନୁଷ୍ୟ ନିଜ ସ୍ଥାନକୁ ତ୍ୟାଗ କରିବା ଅନୁଚିତ। ଚାଣକ୍ୟଙ୍କ ମତରେ ମନୁଷ୍ୟର ଉନ୍ନତି ଏବଂ ବିନାଶ ଜିଭର ଅଧୀନ ହୋଇଥାଏ। ତେଣୁ ପ୍ରିୟବାଣୀ କହିବା ଦ୍ୱାରା କେହି ଶତ୍ରୁ ହୋଇନଥାନ୍ତି। ମିଛ ଦୋଷାରୋପ କେବେ ବି କାହା ପ୍ରତି ଲଗାଇବା ଉଚିତ ନୁହେଁ। ଏହା ବହୁତ କ୍ଷତିକାରକ ହୋଇଥାଏ ଏବଂ ସନ୍ତାନ କଷ୍ଟ ପ୍ରାପ୍ତ ହୋଇଥାଏ। ଯେଉଁ ଲୋକ କଂସେଇ ହାତରେ ପଡ଼ିଥିବା ପଶୁକୁ କିଣି ତାର ପ୍ରାଣ ବଞ୍ଚାଏ, ସେ ଏହି ଜନ୍ମରେ ସୁଖ ପାଇବା ସହିତ ମୃତ୍ୟୁ ପରେ ସ୍ୱର୍ଗ ପ୍ରାପ୍ତି କରିଥାଏ। ନଖର ଜଳ ସ୍ନାନ ପରେ ବସ୍ତ୍ରରୁ ନିଗୁଡ଼ିଥିବା ଜଳ ଏବଂ କେଶରୁ ନିଗୁଡ଼ୁଥିବା ଜଳ ଦେହରେ ପଡ଼ିବା ଦ୍ୱାରା ପୁଣ୍ୟ ନଷ୍ଟ ହୋଇଥାଏ। ଇନ୍ଦ୍ରଧନୁ, ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ, ଚିତା ଅଗ୍ନି, ସ୍ୱର୍ଣ୍ଣ, ଉଲ୍କାପାତ ଯଦି ଦେଖନ୍ତି, ତେବେ କାହାକୁ କହିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। କ୍ରୋଧୀ, କୃତଘ୍ନ, ହତ୍ୟାକାରୀ, ଗର୍ଭପାତ କରିଥିବା ଲୋକ, ବ୍ୟଭିଚାରୀ ଏବଂ ରଜସ୍ୱଳା ନାରୀଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ଜୋତା ପିନ୍ଧି ଖାଇବା, ଶୋଇବା ଏବଂ ଗୁରୁଜନଙ୍କୁ ଅଭିବାଦନ କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ। ଏକ ହାତରେ କେବେ ବି କାହାକୁ ନମସ୍କାର କରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ପୁଣ୍ୟ ନଷ୍ଟ ହୋଇଥାଏ। ଯେଉଁ ବ୍ୟକ୍ତି ଦେବ ପ୍ରତିମା, ସାଧୁସନ୍ଥ ଏବଂ ସନ୍ନ୍ୟାସୀଙ୍କୁ ଦେଖିକରି ପ୍ରଣାମ କରିନଥାଏ, ତାଙ୍କର ଅମଙ୍ଗଳ ହୋଇଥାଏ। ବୃଦ୍ଧ ଲୋକମାନେ ଆସିବା ମାତ୍ରକେ ଯୁବକମାନେ ପ୍ରଣାମ କରିବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ପ୍ରାଣ ସନ୍ତୁଳନ ହୋଇଥାଏ। ପ୍ରତିଦିନ ବୃଦ୍ଧ ଲୋକଙ୍କ ସେବା କରିବା ଦ୍ୱାରା ଆୟୁ, ବିଦ୍ୟା, ବୁଦ୍ଧି, ଯଶ, କୀର୍ତ୍ତି ଏବଂ ବଳ ପ୍ରାପ୍ତ ହୋଇଥାଏ। ଅଇଁଠା ସଫା କରିବା, ରୋଗୀ ଲୋକଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା ଏବଂ ଥକି ଯାଇଥିବା ଲୋକଙ୍କୁ ଆରାମ ଦେବା ଦ୍ୱାରା ଗୋଦାନର ପୁଣ୍ୟ ପ୍ରାପ୍ତି ହୋଇଥାଏ। ଅନ୍ନ, ଜଳ, ବସ୍ତ୍ର, ଘୋଡ଼ା, ଗାଈ, ଛତ୍ର ଏବଂ ଆସନ ଏହି 8ଟି ବସ୍ତୁ ଦାନ କରିବା ଦ୍ୱାରା ମୃତ୍ୟୁ ପରେ ସୁଖ ପ୍ରାପ୍ତି ହୋଇଥାଏ। ଗାଈ, ବ୍ରାହ୍ମଣ ଏବଂ ରୋଗୀ ଲୋକଙ୍କୁ କିଛି ଦିଆଯାଉଥିବା ସମୟରେ ମନା କରୁଥିବା ଲୋକମାନେ ମୃତ୍ୟୁ ପରେ ପ୍ରେତ ହୋଇଥାନ୍ତି। ନିଜେ ଯାଇକରି ଦାନ ଦେବା ସବୁଠାରୁ ଉତ୍ତମ ହୋଇଥାଏ, କିନ୍ତୁ କାହାକୁ କହିକରି ଦାନ ଦେବା ମଧ୍ୟମ ହୋଇଥାଏ ଏବଂ ମାଗି ଆଣି ଦାନ ଦେବା ଦ୍ୱାରା ଲୋକ ଅଧମ ହୋଇଥାଏ। ଯେଉଁ ମନୁଷ୍ୟ ସ୍ତ୍ରୀ, ପୁତ୍ର ଆଦି ପାଳନୀୟ ପରିବାରକୁ ଦୁଃଖ ଦେଇ ଅନ୍ୟକୁ ଦାନ ଦିଏ, ତାଙ୍କର ସେହି ଦାନ ମୃତ୍ୟୁ ପରେ ଦୁଃଖଦାୟୀ ହୋଇଥାଏ। ଶାସ୍ତ୍ର ଅନୁସାରେ ନ୍ୟାୟପୂର୍ବକ ଅର୍ଜନ କରାଯାଇଥିବା ଧନର 10 ଭାଗ ଠାକୁରଙ୍କ ପ୍ରସନ୍ନତା ପାଇଁ ସତ୍କର୍ମରେ ଲଗାଇବା ଉଚିତ। ଶାସ୍ତ୍ର ଅନୁସାରେ ପୂର୍ବାହ୍ନରେ, ଶୁକ୍ଳ ପକ୍ଷରେ, ରାତ୍ରିରେ, ନିଜର ଜନ୍ମଦିନରେ ଏବଂ ଯୁଗ୍ମ ଦିନମାନଙ୍କରେ ପିତୃପୁରୁଷଙ୍କ ଶ୍ରାଦ୍ଧ କରିବା ଉଚିତ ନୁହେଁ। ଶ୍ରାଦ୍ଧ କରିବା ଦ୍ୱାରା ପିତୃପୁରୁଷମାନେ ମନୁଷ୍ୟକୁ ପୁତ୍ର, ଧନ, ବିଦ୍ୟା, ଆୟୁ, ଆରୋଗ୍ୟ ଏବଂ ଲୌକିକ ସୁଖ ଇତ୍ୟାଦି ପ୍ରଦାନ କରିଥାନ୍ତି। ଯଦି ତୀର୍ଥସ୍ଥାନରେ ତୀର୍ଥଯାତ୍ରୀମାନେ ସ୍ନାନ, ଦାନ ଏବଂ ଜପ ଇତ୍ୟାଦି ନ କରନ୍ତି, ତେବେ ରୋଗ ସହିତ ଦାରିଦ୍ରତା ଦେଖାଦେଇଥାଏ। ଉପବାସ ଦିନ କେବେ ବି ଦାନ୍ତ କାଠିରେ ଦାନ୍ତ ଘଷିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ଉପବାସ କରିଥିଲେ ଅନେକ ଥର ପାଣି ପିଇବା, ପାନ ଖାଇବା ଏବଂ ଦିନରେ ଶୋଇବା ଦ୍ୱାରା ଉପବାସର ଫଳ ନଷ୍ଟ ହୋଇଥାଏ। ଯେଉଁ ଲୋକ ଗାଈ ଖୁରାର ଧୂଳି ମଥାରେ ଲଗାଏ, ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ତାଙ୍କୁ ତୀର୍ଥ ସ୍ନାନର ଫଳ ପ୍ରାପ୍ତ ହୋଇଥାଏ। ହାତୀ, ଘୋଡ଼ା, ଗାଈ ଏବଂ ଧାନର ଧୂଳି ଘରେ ପଡ଼ିଲେ ଶୁଭପ୍ରଦ ହୋଇଥାଏ ଏବଂ ସେହି ଘର ପବିତ୍ର ମଧ୍ୟ ହୋଇଥାଏ। ଛେଳି, ବିଲେଇ, କୁକୁର, ଘୁଷୁରୀ, ଗଧ ଏବଂ ଓଟ ଖୁରାର ଧୂଳି ଘରେ ପଡ଼ିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।